ମୋବାଇଲ।
ଦେଖ ହେଲା।
କାଟି ମଲା ନା ମତେ ବାଧୁଛି।
ଆରେ କଥା, ତାକୁ ତ ବ୍ଲକ୍ କରିଦେଲେ କାମ ସଲା।
ବ୍ଲକ୍ ମାଇଲ। ମତେ ପ୍ରୁଫ୍ ନ ଦେଇକି କାମ ବ୍ଲକ୍ ମାଇଲ। ହସି ହସି କଥା ହବ, ତାପରେ ବ୍ଲକ୍ ମାରିବ କି ମୋର ତମକୁ କିରା ବିଶ୍ୱାସ କରିବି?
ତାପରେ କହିଲେ କ'ଣ ହବ?
ତାପରେ ଆମ ଘରକୁ ଯିବି। ମୁଁ ବି ଲୋକମାନଙ୍କ ସାଙ୍ଗରେ ରହିବା ପାଇଁ ଚାହେଁନି। ଯିଏ ଅଲଗା ଝିଅମାନଙ୍କ ସାଙ୍ଗରେ କଥା ହବ, ମୁଁ ତାକୁ ପସନ୍ଦ।
ହ୍ୟାଲୋ ଗାଇଜ୍, ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଖତରନାକ ବାଲା ପ୍ରାଙ୍କ ବ୍ଲଗ୍ରେ। ଠିକ୍ ଅଛି, ଆଜି ଗୋଟେ ବହୁତ ହି ଖତରନାକ ବାଲା ପ୍ରାଙ୍କ ହେବ ପ୍ରିୟା ସାଥିରେ। ମାନେ ମୋର ଏମିତି ଜଣେ ଚିହ୍ନା ଅଛନ୍ତି, ଜଣେ ସାଙ୍ଗ ଏମିତି ଅଛନ୍ତି, ଯିଏକି ମାନେ ପୁରା ଝିଅ ଭଏସ୍, ପୁରା ସେମ୍ ଟୁ ସେମ୍ ଝିଅ ଭଏସ୍ କରିଦିଏ। ସେଇ ଭଏସ୍ରେ ଚାଲ ପ୍ରିୟା ସାମ୍ନାରେ ଟିକେ କଥା ହେବା, ତାକୁ ଡରେଇବା। କେମିତି ହେବ ଦେଖିବା ଟିକେ। ତା ରିଆକ୍ସନ୍ଟା ତୁମକୁ ଦେଖେଇବି, ଲାଷ୍ଟ ଯାଏ ଦେଖ, ହେଲା? ଲାଷ୍ଟ ଯାଏ ଦେଖ, ଚାଲ।
ତମେ ହସି ହସି କଥା ହବ ତା ସାଙ୍ଗରେ। ହସି ହସି ଆଉଥରେ ଫୋନ କରିବ, ଆଉଥରେ ଆଉଥରେ ହସି ହସି କଥା ହବ ନା ମତେ ମଜା ଲାଗୁଛି।
ଏ
ଏଠି କଥା ହବ ମୋ ସାମ୍ନାରେ।
ଯେ ମୁଁ ତ ପଚାରିଲି ନା କି ତମେ କ'ଣ କରିଦେବ, ତାକୁ ତ ବ୍ଲକ୍ କରିଦେଲେ କାମ ସରିଲା। ତୁ କିଏ ପଚାରିବୁଲୁ ତାକୁ?
ହଁ।
ତାକୁ ତ ବ୍ଲକ୍ କଲେ କାମ ସରିଲା। ହଁ, ସରିଲା।
ସରିଲା।
ଟେନସନ୍ ସରିଲା। ମୁଁ ହସୁଛି ବୋଲି ଟିକେ କହୁଛି।
ପରା ଚକଲି ମୋବାଇଲ।
ଆରେ କ'ଣ ହେଇଛି କ'ଣ?
ଟକଲି କଥା ହେବା ପାଇଁ ମଜା ଲାଗୁଛି, ମଜା ଲାଗୁଛି। ହଁ।
କାଟୁ।
ଭିଡ଼ିଓ କ'ଣ ପାଇଁ ବନଉଛ? ଭିଡ଼ିଓ କ'ଣ ପାଇଁ ବନଉଛ? ହଁ, ତୁମେ କି ମୁଁ ଘରକୁ ଯିବି କି? ସତରେ କହୁଛି, ମୁଣ୍ଡ ଗରମ କରୁଛି। ଘରକୁ ଯିବି କି? ହଁ, ଘରକୁ ଯିବି କି?
ଘରକୁ ଯାଇପାରିବ ତମେ ପଛ ଛାଡ଼ିକି ନା? ମରଣ ମରଣ ଜାନି, ମରଣ ଦେଇଯିବା।
ସେ କିଏ ଆଗ?
କେଟା କିଏ ମୁଁ କେମିତି ଜାଣିବି?
ଜାଣିନୁ?
ବସିକିରା କଥାବାର୍ତ୍ତା ହବ ଆସେ। ମହାରାଣା ଯିଏ ଯିବ ତା ସ୍ୱାମୀ ସହିତ।
କିଏ ମୋ ସ୍ୱାମୀ? କିଏ କହିବିନି? କହିବ ତମେ କୋଉ ଝିଅ ଫୋନ ପୁରା ହସି ହସି ପୁରା କଥା ହବ କି? ଆଁ, ମୁଁ ଯେତେବେଳେ ଡାକୁଛି ତମ କାନ କଣ ଶୁଣା ଯାଉନଥିଲା କି? ଆଁ, ତମ କାନ ଶୁଣା ଯାଉନଥିଲା?
ଯେ
ମୁଁ ଯୋଉ ବୋଲୁଛି କି ମୁଇଁ କିରା କଥା ହଉଥିଲି? ମୁଇଁ ହେଡେ ଯୋଉ କଥା ହଉଥିଲି, ମୁଁ କିରା କଥା ହଉଥିଲି? ହେଡେ ମୁଇଁ କିରା କଥା ହଉଥିଲି?
ଦେଖ, ଏଇଟା କାଟି ମନ ଦେଖ ହେଲା।
କାଟି ମଲା ନା ମତେ ବାଧୁଛି।
ମରଣ ମରଣ ଜାନି ଏଡ଼ିଆ ଏଡ଼ିଆ କାଟୁଛି ଦେଖ, ସତ କହୁଛି। ଆଉ ବହୁତ ମଜା କଲା, ବଡ଼ ବଡ଼ ଜାଗା ମୁଣ୍ଡ ଖରାପ। ପରା ଆରେ କଥା, ତାକୁ ତ ବ୍ଲକ୍ କରିଦେଲେ କାମ ସରିଲା।
ତମ ସାଙ୍ଗରେ କଥା ବ୍ଲକ୍ ମାଇଲ। ମତେ ପ୍ରୁଫ୍ ନ ଦେଇକି କାମ ବ୍ଲକ୍ ମାଇଲ। ହସି ହସି କଥା ହବ, ତାପରେ ବ୍ଲକ୍ ମାରିବ କି ମୋର ତମକୁ କିରା ବିଶ୍ୱାସ କରିବି? ଆଁ?
ବିଶ୍ୱାସ କ'ଣ କରିବା ଦରକାର କି? ମୁଁ ତ ବ୍ଲକ୍ କରିଦେଲେ କାମ ସରିଲା। ମୁଁ ତା ସାଙ୍ଗେ ଭଲସେ କଥା ହେଲି ଯଦି, ହଁ, ଭଲସେ କଥା ହେଇ ଯଦି ଗୋଟେ ମଜାରେ ତୁ ଏଟା ପ୍ରୁଫ୍ ପାଇଥିଲେ ମତେ କିଛି କହିଥାନ୍ତୁ।
ହଁ।
ସେ ତ ଅଜଣା ବ୍ୟକ୍ତି।
ହଁ, କୋଉଠି ତ ମୁଇଁ ତମ ସାର୍ କେବେ କଥା ହେଇଥିଲି? ମୁଇଁ ସେ ତ କହୁଛି ନା କାଲି ତମ ସାର୍ କଥା ହେଇଛ ଅଟାଟା, ସେ ତ କେତେ କଥା କହୁଛି। ହଁ, ଯେ ସେ କିଏ? ଏ ତ ତମ ନମ୍ବର କେମିତି ପାଇଲା?
ଆରେ ଭାଇ।
ନମ୍ବର କେମିତି ପାଇଲା?
ଫେସବୁକ୍ ପାଇଥିବ ଯଦି।
ଫେସବୁକ୍।
ଦେଖ ମା ଯୋଉ କାଟି ମଲା ନା ଦା ନହେଲେ ଆଗ ତୋ ବଇଲୁ ନା ବଡ।
ମୁଇଁ ଚିହ୍ନିନି ହଟ ତମର।
ବଡ ମରଣ।
ନିଜ ଟୁକୁଲ ସାଙ୍ଗରେ କଥା ହଉଛି ଆଗ।
ମାନେ ଏଇଭଳି ମତେ କହୁଛ ନା ରେ?
ଯୋଉ ଲୋକମାନଙ୍କୁ ନେଇକି ଏହି କଥା ହେବା ତାକୁ ଦରକାର ହେଲା। ତମେ ବି ଆମେ ଜାଣିନଥିଲି କେତେ ବାଗେଇକିନା ଟୁକୁଲି ମାନଙ୍କ ସାଙ୍ଗରେ ଫୁସୁରୁ ଫୁସୁରୁ କଥା ହଉଛି, ହସି ହସିକା ପୁରା।
ଆରେ ସେ କଥାଟା ଗୁଡ଼ା କଲେ ହସ ଲାଗିଲା। ମୁଁ ତ କେବେ କଥା ହେଇନି, ତାକୁ ଜାଣିନି, ସେଥିପାଇଁ ଟିକେ ହସିଲି। ଆଉ କିରେ, ଆଉ ସତରେ ତା ସାଙ୍ଗେ ଗୋଟେ କଥା ହେଇଥିଲେ।
ଫୋନଟା କାଟିଦଉଛ ମା ଘରେ କେବେ ଫୋନଟା କାଟିଦେଲ?
भारी मिस्टेक हो गया सर।
ହଁ।
ବାପରେ।
ମୁଁ ତ କଥା ହବା କଥା।
ଏଟା ବଇଲୁ ଦେଖେ, ମୁଁ ତ କହୁଛି ସତ କଥା, ଯଦି କଥା ହେଇଥାନ୍ତି ମୁଇଁ ତୋ ସାମ୍ନାରେ କେବେ କଥା ନଥାନ୍ତି।
ତମ କଥା ମୁଁ କିଛି କହିବିନି, ମୋର ଭୁଲ ହେଇଗଲା।
ରାଗୁଛୁ କି ମୋ ଉପରେ? ରାଗୁନି ତୋତେ? ହସିକି ସ୍ମାଇଲ୍ ଦେଲୁ ମୋତେ। ଇଏ କାନ୍ଦି ସାରିଲା ନା? ପାଗଳ ହଉଛି କି ତୁଇ? ହେ।
ଯାଅ, ମୁଁ ତମ ସାଙ୍ଗରେ କଥା ହେବା ପାଇଁ।
ପାଗଳ ହଉଛି ଇଏ।
ତମେ ରୁହ, ମତେ ଭଲ ଲାଗୁନି, ତମେ ଯାଅ। ତମେ ଯାଅ, ଯାଅ, ଯାହା ସାଙ୍ଗରେ କଥା ହବ କି ଯାହା ଯାହା ପାଖରେ ଯାହା କଲେ ବି ମୋର କିଛି ଯାଏ ଆସେ ନାହିଁ ହେଲା।
ଦେବି ଆବ ଏ ବାପରେ, ହଉ କିରା କହିବି? ତୁଇ ନିଜେ କହ। ମୁଁ ତାକୁ କିରା କହିବି ଯେ ଯେମିତି ତୁଇ ଟିକେ ମନ ଶାନ୍ତି ହବ? କହ, ହୁଡ଼ିବି ତାକୁ ଖାଲି କହ, ହୁଡ଼ିବି।
ଏ ମୁଁ କିଛି କହୁନି ତମକୁ, ତମେ ଯାଅ, ମତେ ଭଲ ଲାଗୁନି।
କହ, ଭଲ ଲାଗୁନି କିଆ ପାଇଁ? କାନ୍ଦୁଥିଲୁ କିରା ପାଇଁ ତୁଇ? କହ, ତୁଇ କାଇଁ କାନ୍ଦୁଲୁ? ମରଣ ଟିକେ ଆସିବ।
ମୁଁ ତ କହିବି, ମତେ ଡାକନି ତମେ।
ଆ ନଖରେ ପିନ୍ଧିଦେଲା ରେ ଶଳା। ଆ ବଢିବ।
ମୁଁ ତ କହିଲି ମତେ ଛାଡ଼ ତମେ। ମୁଁ ଦେଖ ସତ କହୁଛି, ମାକୁ ଫୋନ କରି ମୁଁ କହି ଡାକିଦେବି କହୁଛି ହେଲା, ମୋ ସାଙ୍ଗେ ତମେ ଲାଗନି ଆଡୁ ତୋର।
ଯେ ଏଇଟା କଥାରେ କାନ୍ଦିବ କି?
ଗାଇସ୍, ଏବେ ଦେଖ କେମିତି ହେଇଛି ପ୍ରାଙ୍କଟା। ବାପରେ, କି ରାଗରେ କି ସିରିୟସ୍! ମାନେ ମୁଁ କଥାବାର୍ତ୍ତା ହେଇନି, କିଛି ନାହିଁ, ଏତେ ରିଆକ୍ସନ। ଲାଇନଟା କାଟି ଯାଉଛି ବୋଲି ଟିକେ ଅନ୍ଧାର ହେଇଛି ହେଲା।
ମତେ ମିଛ କହିବ? ହଁ, ମତେ ମିଛ କହିବ? ମତେ ମିଛ କହିବ?
ହଁ ଯେ ସାମାନ୍ୟ ଫୋନ କଥାଟା କିଏ ସିରିୟସ୍ ହବ ସାମାନ୍ୟ?
ମତେ
କାନ୍ଦ ବାହାରି ପଡୁଛି ତାର ଏତିକି କଥାରେ। କେତେ ଭଲ ପାଉଛି।
ମୁଁ ତାକୁ ଭଲ ପାଉନି, କିଛି ଭଲ ପାଉନି।
କେତେ ଏଇଟା ମୁଁ ହିସାବ କରୁଛି, 25ଟା ବିଧା ମାରିଲା ମତେ। ମୁଁ ତତେ ଗୋଟେ ବିଧା ମାରିଲି କେବଳ 25ଟା।
ତ କିରା କରିବି ମୋର?
ମାରିବି ତାର ଶୋଇବୁ, 3 ଦିନ ଉଠି ପରେ, 3 ଦିନ ପରେ ଉଠିବି ଯାଇନା।
କଥା ହବ ସେ ସାଙ୍ଗରେ ବି କିଛି କହିବିନି।
ଗାଇସ୍, ପ୍ରାଙ୍କଟା କେମିତି ହେଇଛି? ପ୍ରୁଫ୍ ଦରକାର ତ?
ଫୋନ କର ଫାଷ୍ଟ।
ଯଦି ପ୍ରୁଫ୍ ନଦେଲି ତାହେଲେ କ'ଣ କରିବ? ଗାଇସ୍, ଦେଖ ତ, ସାମାନ୍ୟ କଲ୍ ଦେଖ, ଖାଲି ମାଡ଼ ହେଉଛି ମୋ ସାଙ୍ଗେ। ଆଉ ଗାଇସ୍, ତମାନେ ଟିକେ କହିଦେଲ, କିଏ ଗୋଟେ ଫୋନ୍ କଲା।
କଣ ବାପାଟା କହିଦେବି।
ଗାଇସ୍, ଟିକେ କୁହ ଟିକେ, ମୁଁ ରାଗିଲେ କ'ଣ କରିପାରେ? ତମାନେ ତ ସବୁ ଜାଣିଛ ଭଲ ଭାବରେ।
ଯା, କଥା ହବ ଯା।
ନାଇଁ, ଏତେ ଲାଗେ ବିଶ୍ୱାସ ହେଉଛି ନା ହଉନି ମୋ ଉପରେ?
ଫୋନ ଉଠେଇ ଯିବା ପରେ ମୁଁ ସାନ ଲାଗୁନି, ସତ କଥା ବାପାଟା କହିଦେବି କହିଦେଉଛି।
ତାପରେ କହିଲେ କ'ଣ ହବ?
ତାପରେ ମାମୁଁ ଘରକୁ ଯିବି। ମୁଁ ବି ଲୋକମାନଙ୍କ ସାଙ୍ଗରେ ରହିବା ଚାହେଁନି। ଯିଏ ଅଲଗା ଝିଅମାନଙ୍କ ସାଙ୍ଗରେ କଥା ହବ, ମୁଁ ତାକୁ ପସନ୍ଦ ନୁହେଁ।
ମାନେ ମୁଁ କଥା ହଉଛି ବୋଲି ତମେ ଯାଇ ପୁଣି ବିଶ୍ୱାସ କରୁଛ?
ନାହିଁ, ମୋ ଆଗରେ ତମେ କଥା ହେଲ।
ଆରେ ବି ଏଇଟା ଗୋଟେ ପ୍ରାଙ୍କ।
ଏଇଆ ପ୍ରାଙ୍କ ନୁହେଁ ହେଲା।
ଆଉ ସେ କୌଣସି ଝିଅ ନୁହଁ, ସେ ପୁଅଟା।
ନାହିଁ, ଆଉ ପ୍ରୁଫ୍ ଦେଖ।
ପୁଅ ନାହିଁ? ପ୍ରୁଫ୍ ଦେବି? ଯଦି ପ୍ରୁଫ୍ ଦେଇଦେଲେ କେତେ ଟଙ୍କା ଦବ?
ନାଇଁ, ପ୍ରୁଫ୍ ଦେଖ।
ଯଦି ପ୍ରୁଫ୍ ଦେଇଦେଲେ କେତେ ଟଙ୍କା ଦବ?
ଆଗ ଦେଖ ଆଗ।
ଗାଇସ୍, କେମିତି ଲାଗୁଛି ରିଆକ୍ସନଟା? ହେଲା, ଲାଇକ୍ଟା ନିହାତି କରିବ। ତାକୁ କେତେ ମେହନତ କରୁଛୁ ଆମେ, ହେଲା। ଏତେ ଯାକେ ତା ମନରେ ଡାଉଟଟା ଯାଇନି। ଆକ୍ଚୁଆଲି ମୁଁ ସତ କହୁଛି କି ମିଛ କହୁଛି, ମୁଁ ଯେଉଁ ଭିଡ଼ିଓ କହୁଛି ସେ ଭାବୁଛି କ'ଣ ସତ କି ମିଛ, ସେତେ ଯାକେ କନଫ୍ୟୁଜ୍।
ମାନେ ଭିଡ଼ିଓ ବାହାନାରେ ଚାଲବାଦି ମାନୁଛ ଆମ।
ଚାଲବାଦି କ'ଣ ମାରିଲି?
ମାନେ କଥା ହଉଛି ତ ଜାଣିନା।
ଆରେ, Actually ଏଟା ଝିଅ ନୁହଁ।
ତମେ ଶୁଣ। ଶୁଣ।
ଏଟା ଝିଅ।
ଭିଡ଼ିଓ କରିଦଉଛ ନାଇଁ, ତମେ ତ ମୁଁ ଡାଉଟ୍ କରିବିନି ବୋଲି ଗୋଟେ କହୁଛ ପ୍ରାଙ୍କ କର ନା।
ପ୍ରାଙ୍କ ବୋଲି ମୁଁ ଭିଡ଼ିଓରେ ବି ପ୍ରମାଣ ଦେବି। ଗାଇସ୍, ଲାଷ୍ଟ ଯାଏ ଦେଖ ହେଲା, ମାତ୍ର ବେଶୀ ଲମ୍ବେବାନି ଭିଡ଼ିଓଟାକୁ, ଆଉ 2-3 ମିନିଟ୍ ବେଶୀ।
ତଣୁ ମତେ ଜବା ଥିଲା କିନ୍ତୁ କଥା ହେଲା, ମଜା ଲାଗୁଥିଲା। କିନ୍ତୁ ମଜା ଲାଗୁଥିଲା।
ଆରେ ସେ ଆରେ ସେ ପୁଅଟା।
ଯାଅ, ପ୍ରୁଫ ଦେଖ ନାଇଁ କି ପାଇଁ ଯା।
ପ୍ରୁଫ୍ ଦେଖିଲେ ମୁହଁଟା ଦେଖେଇବ ତ କ୍ୟାମେରାରେ?
ହଁ।
ଗାଇସ୍, ସାକ୍ଷୀ ତ ସେ କ୍ୟାମେରାରେ ମୁହଁଟା ଦେଖିବ। ଏବେ ପ୍ରମାଣ ଚାଲ ଦେଖେଇବା ହେଲା। ତ ଗାଇସ୍, ସେଇଟା ମୁଁ ଆଉ ଗୋଟେ ଫୋନ୍ରେ କ୍ୟାମେରାରେ ନା ଭିଡ଼ିଓଟା କରୁଛି, କାହିଁକିନା ହେଇ ଯେଉଁ ପ୍ରୁଫ୍ ଗୁଡ଼ାକ ମୋ ଫୋନ୍ରେ ଅଛି, ସେଥିପାଇଁ ଏଇଟା ଭିଡ଼ିଓ କରିପାରୁନି। ଆଉ ଏବେ ଯେଉଁ କଥା ହେଉଥିଲି ତମମାନଙ୍କୁ ବି ଦେଖାଉଛି, ଚାଲ। ଏଇଟା ଦେଖ, ଶୁଭମ ପାଇକରାୟ ବୋଲି ମୋର ଜଣେ ସାଙ୍ଗଟେ, ଯିଏକି ଝିଅ ବୟସ ବି ବହୁତ ଖତରନାକ ବାଲା କରୁଛି ପୁରା ହେଲା। ଦେଖ, ଡୁଙ୍ଗୁଛି ସେତେ ଯାକେ।
ମାରୁଛି।
ଦେଖ, ଏଇନା ତମକୁ ସବୁ ପ୍ରୁଫ୍ ଦେଉଛି। ଦେଖ, ଫାଷ୍ଟରୁ ଦେଖ, କଲ୍ କରିଛି। ଦେଖ, ସେ ଫାଷ୍ଟ ମୋତେ ଇନଷ୍ଟାରେ ଗୋଟେ ଫଲୋ କଲେ। ସେ କହିଲେ ଯେ ହାଏ ଭାଇ, ଫଲୋ ବ୍ୟାକ୍ ଦିଅ ବ୍ରଦର। ମୁଁ କହିଲି, ହ୍ୟାଲୋ ବ୍ରୋ, କଲ୍ ମି। ସେ କହିଲେ ଓକେ। ଶୁଣ, ମୁଁ କହିଲି ହୁଁ କୁହ। ମୁଁ କହିଲି ଟିକେ ଝିଅ ଭଏସ୍ରେ କଥା ହୁଅ ଫାଷ୍ଟ ଯେମିତି ଓକେ। ସେ କହିଲେ ମୋ ସ୍ତ୍ରୀକୁ ଡରିବା। ଓକେ। ସେ କହିଲା ଓକେ, କଲ୍ ମି। କହିଲ କି ହୁଁ ଭଏସ୍ ଶୁଣିବ? ଏବେ ସାଙ୍ଗେ ସାଙ୍ଗେ କଲ୍ କରିଛି, ଦେଖୁଥା ଲାଷ୍ଟ ହେଲା। ଦେଖ, ଏଇନା କଲ୍ କରୁଛି ସାଙ୍ଗେ ସାଙ୍ଗେ।
The person you have called is speaking.
ଆରେ ୟାର, କଥା ହଉଛି ୟାର।
You can wait or call again later.
Receive କର ୟାର। ପୁରା ରାଗି ସାରିଲାଣି, ସେ କନଫ୍ୟୁଜରେ ଅଛି।
Hello.
Hello brother.
Yes, brother.
ଭାଇ, ପୁରା ଡେଞ୍ଜର ହେଇଛି।
ଡେଞ୍ଜର ହେଇଛି ଭାଇ, ତୁମେ କାହା ପାଖରେ ଥିଲେ ଏମିତି କହୁଥିଲେ?
କେ ମୋ ସ୍ତ୍ରୀ ଥିଲା ବା, ସେତେବେଳେ ଯାକେ କନଫ୍ୟୁଜ, ପାଖରେ ବସିଛି। ଶୁଣ।
ହଁ, କୁହ।
ଗୋଟେ ଭିଡ଼ିଓଟେ ବନଉଛି, ୟୁଟ୍ୟୁବରେ ପୋଷ୍ଟ ହବ ହେଲା।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ତ?
ହଁ, କିଛି ଅସୁବିଧା।
ଟିକେ ସେ ମତେ କ'ଣ ମୋ ପାଖରେ ବସି କ'ଣ କହୁଛି କି, କହୁଛି ଟିକେ ଦେଖା କହିଲ ତାଙ୍କୁ ଝିଅ ବୟସ କରିବେ ବୋଲି। ଟିକେ କରିଦେଲ ଝିଅ ବୟସଟା। ଝିଅ ବୟସରେ ଟିକେ କଥା ହେଲା।
କଣ କହିମି ଆଉ, ଛାଡ଼।
ନା, ମତେ ବିଶ୍ୱାସ ହଉନି।
ସେ ବିଶ୍ୱାସ ହଉନି କହୁଛି। ଭଲସେ କଥା ହବ, ଭଲସେ କଥା ହବ ଟିକେ, ସବୁ କଥା କୁହ।
ହଁ, ଭଲସେ କଥା ହଉଛି।
ନା, ବିଶ୍ୱାସ ହଉନି।
ବିଶ୍ୱାସ ହଉନି କହୁଛି।
ବିଶ୍ୱାସ ହଉନି, ବିଶ୍ୱାସ ବି କରି ହଉନି ତା। ଆରେ ବ୍ରଦର କେବେ ବିଶ୍ୱାସ ହଉଥିଲା ନା।
ହଁ, ନା, ଭିଡ଼ିଓ କଲ୍ କଥା ହଉନି।
ଆରେ ସେଇ କଥା ହଉଥିଲେ ରାଣ।
ନା, ବିଶ୍ୱାସ ହଉନି ମତେ, ଭିଡ଼ିଓ କଲ୍ କଥା କରୁନି।
ଭାଇ, ଭିଡ଼ିଓ କଲ୍ କରିବାକୁ ପଡ଼ିବ। ମୁଁ ତ ଆରେ ସେ ମତେ ଫାଷ୍ଟ
ଠିକ ଅଛି, ଠିକ ଅଛି, ଠିକ ଅଛି, କର କର।
ହଉ, କଲ, ଭିଡ଼ିଓ କଲା।
ଭିଡ଼ିଓ କଲେ କଣ ହବ? କିଛି ହବନି।
ବିଶ୍ୱାସ ହେଲା ତ ହସଟା? ବିଶ୍ୱାସ କରି ଭିଡ଼ିଓଟା ଶୁଣ, ୟୁଟ୍ୟୁବରେ ପଡ଼ିବ, ମୁଁ ତମକୁ ଲିଙ୍କଟା ପଠେଇବି, ଦେଖିବ ଟିକେ ହେଲା, ତମେ ହସି ହସି ଗଡ଼ିଯିବ ଯୋଉ ରିଆକ୍ସନ୍।
ହଉ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ହଉ ଶୁଣ, ମୋର ସେଟା ଗୋଟେ ଭଏସ, ଆଉ ଗୋଟେ ଭଏସ ଶୁଣିବ?
ହଁ, ଆଉ ଗୋଟେ ଭଏସ୍ କଲ।
ନଟିଆ କମେଡି ଦେଖୁଛ ନା, ନଟିଆ କମେଡି?
ହଁ, ନଟିଆ କମେଡି ଦେଖୁଛୁ।
ଆରେ ଭାଇନା, ଆରେ କଥା ତ ଠିକ ଲାଗିବ, ଆରେ କଣ କହିବି? ଆରେ ସତରେ ତୋର କଥା ତ ଠିକ ଲାଗିବ।
ଭାଇ, ପୁରା ଡେଞ୍ଜର ଭାଇ, ପୁରା ଗଜବ କରୁ ୟାର। କ'ଣ ମ୍ୟାଡ଼ାମ, ବିଶ୍ୱାସ ହେଲା? ମୋ ସାଙ୍ଗେ କେତେ କଳି।
ଆଗରୁ କଣ ପାଇଁ କହିଲନି?
ପୁରା ଲୁହ ବାହାରି ପଡୁଛି ଏକାଥରେ। ମାନେ ଗାଇଜ, ଦେଖିଲ କି କାନ୍ଦ, ମାନେ ଏତିକିରେ କାନ୍ଦ, ବୁଝିପାରୁଛ ତ? ମୁଁ ଯେ ସତରେ କହୁଛି, ଝିଅ ସାଙ୍ଗେ କଥାବାର୍ତ୍ତା ହେବି ଅଲଗା ଟାଇପ୍ର, କେମିତି ହବ? ଏଟା ତ କେବେ ହବନି। ମୁଁ ତ ସେମିତି ନୁହଁ ବୋଲି ତମମାନେ ସମସ୍ତେ ଜାଣିଛ। ବାକି ଟିକେ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟରେ ଜଣେଇବ। ଆଉ ଆହୁରି ଯଦି ଖତରନାକ ବାଲା ପ୍ରାଙ୍କ ଦରକାର, ପ୍ରିୟା ତ ଏବେ ଜାଣିଯାଇଛି, ଆମ ଘର ଫ୍ୟାମିଲି, ମୋ ମା ହେଲା କି ମୋ ଆଈ ହେକା ହେଲା, କାହା ସାଙ୍ଗରେ ବି ହେଲା, ଯଦି ତମମାନଙ୍କୁ ଦରକାର ପ୍ରାଙ୍କ ଭିଡ଼ିଓ ତ କମେଣ୍ଟରେ ପ୍ରାଙ୍କ ବୋଲି ଲେଖ, ତାହେଲେ ମୁଁ ଭିଡ଼ିଓଟା ବନେଇବି। ଓକେ, ଚલો, ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ।